ପୁରୀ ସାହିଯାତରେ ବୁଲିଲା ବନ୍ଧୁକ। ଗତକାଲି ରାତିରେ ହରଚଣ୍ଡୀ ସାହିରେ ବାଲିସାହିର ଜାଗା ଆଖଡ଼ା ପକ୍ଷରୁ ଜାତ ବୁଲୁଥିବା ବେଳେ ହନୁମାନଗଡ଼ଠାରେ ବନ୍ଧୁକ ଧରିଥିବା ଯୁବକ ଧରାପଡ଼ିଛନ୍ତି। ପୋଲିସ ଦୁଇଟି ବନ୍ଧୁକ ତାଙ୍କଠାରୁ ଜବତ କରିଛି। ଗତକାଲି ସାହିଯାତ ରାମଲୀଳା ଅବସରରେ ରାବଣବଦ୍ଧ ନୀତି ଥିଲା। ମେଢ଼ରେ ନୃତ୍ୟ ଚାଲିଥିବା ବେଳେ ଜଣେ ଯୁବକ ଜୋର ଜବରଦସ୍ତ ସେହି ବାଟ ଦେଇ ସ୍କୁଟି ନେବା ପାଇଁ ଉଦ୍ୟମ କରିଥିଲେ। ସାହିଯାତ ପାଇଁ ପ୍ରବଳ ଭିଡ଼ ଥିବାରୁ ବାଲିସାହିର ଯୁବକ ଅଟକାଇବା ସହିତ ରାସ୍ତା ଦେଇ ଅଲଗା ରାସ୍ତା ଦେଇ ଯିବା ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ନିଜ ଅଣ୍ଟାରୁ ବନ୍ଧୁକ ବାହାର କରି ମୁଣ୍ଡରେ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ପରେ ସାହିର ଯୁବକମାନେ ମିଶି ସମ୍ପୃକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଇଥିଲେ। ତେବେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଉଠାଇ ନେଇଥିବା ବେଳେ ତାଠାରୁ ଦୁଇଟି ବନ୍ଧୁକ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଭୁଶୁଡ଼ିଲା ରମା।